ନମସ୍କାର ଦର୍ଶକ ବନ୍ଧୁ, ଆର୍ 10 ଓଡ଼ିଆରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। କାଳବୈଶାଖୀର ତାଣ୍ଡବ, ପ୍ରବଳ ଘଡ଼ଘଡ଼ି ସହ ଆରମ୍ଭ ହୋଇଛି ପବନ ଓ ବର୍ଷା। ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଚାଲନ୍ତୁ, ଆଉ ଡେରି ନକରି ଖବର ଉପରେ ନଜର ପକାଇବା। ସୂଚନା ଅନୁସାରେ ରାଜଧାନୀବାସୀକୁ ତାତିରୁ ମିଳିଛି ଆଶ୍ୱସ୍ତି। ଟ୍ୱିନ୍ ସିଟିରେ କାଳବୈଶାଖୀ ପ୍ରଭାବ, ପ୍ରବଳ ଘଡ଼ଘଡ଼ି ସହ ଆରମ୍ଭ ହୋଇଛି ପବନ ଓ ବର୍ଷା। ଅପରାହ୍ନ 1ଟାରୁ କାଳାହାଣ୍ଡିଆ ମେଘ ଘୋଟି ଆସିବା ସହ ଝିପିଝିପି ବର୍ଷା ଲାଗି ରହିଛି। ଏପରିକି ପ୍ରବଳ ଘଡ଼ଘଡ଼ି ବି ହେଉଛି। ଫଳରେ ଗତ କିଛି ଦିନ ଧରି ଲାଗି ରହିଥିବା ଗ୍ରୀଷ୍ମ ପ୍ରବାହରୁ ଉଭୟ କଟକ ଓ ଭୁବନେଶ୍ୱରକୁ ଆଶ୍ୱସ୍ତି ମିଳିଛି। କେବଳ କଟକ ଭୁବନେଶ୍ୱର ନୁହେଁ, ଢେଙ୍କାନାଳ, ଖୋର୍ଦ୍ଧାରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଏସବୁ ସ୍ଥାନରେ ପବନ ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗ ରହିବାର ସମ୍ଭାବନା ରହିଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 27ରେ କାଳବୈଶାଖୀ ପ୍ରଭାବ ସାମାନ୍ୟ ବଢ଼ିବା ସହ ଏହା ପ୍ରଭାବ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଭିତରେ 9ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି।